ଦେଶ ବଞ୍ଚାଅ ଅଭିଯାନ ଆରମ୍ଭ। ଚଳଚ୍ଚିତ୍ର ଅଭିନେତା ପ୍ରକାଶ ରାଜ ଯୋଗଦେବେ ବୋଲି ଓଡ଼ିଶା ଜନଚେତନା ମଞ୍ଚ ପକ୍ଷରୁ ସୂଚନା ମିଳିଛି।
ଦୁଇ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ବହୁ ସଂଗ୍ରାମ ଓ ଅସୀମ ତ୍ୟାଗର ଫଳସ୍ୱରୂପ ଆମ ଦେଶବାସୀ ସ୍ୱାଧୀନତା ଅର୍ଜନ କରିଛନ୍ତି। ସ୍ୱାଧୀନତା ହାସଲ ପରେ ଆମ ଦେଶରେ ସମ୍ବିଧାନ ଗୃହୀତ ହୋଇଛି ଓ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳନ ହୋଇଛି। ମାତ୍ର ଶାସକ ଦଳ ପକ୍ଷରୁ ବାରମ୍ବାର ସମ୍ବିଧାନ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ କରାଯାଉଛି ଏବଂ ଦେଶବାସୀ ସେ ସମସ୍ତ ଆକ୍ରମଣକୁ ବାରବାର ପ୍ରତିହତ କରିଛନ୍ତି। ଆଗାମୀ ଡିସେମ୍ବର 6 ତାରିଖ ଦିନ, ଯେଉଁଦିନ ଭାରତର ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଦେହାନ୍ତ ହୋଇଥିଲା, ସେହି ଦିବସରେ ବାବରି ମସଜିଦକୁ ଧୂଳିସାତ କରାଯାଇ ଭାରତର ଧର୍ମ ନିରପେକ୍ଷତା ଓ ସମ୍ବିଧାନକୁ ଚ୍ୟାଲେଞ୍ଜ କରାଯାଇଛି। ସବୁଠାରୁ ବିପଦପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହୋଇଛି 2014ରେ, ଯେବେଠାରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ ଓ ତାପରେ ଦେଶ ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ବିଧାନ ପ୍ରତିଷ୍ଠାନଗୁଡ଼ିକ ପର୍ଯ୍ୟାୟକ୍ରମେ ଧ୍ୱଂସ କରାଯାଉଛି। ଏହି ପଟଭୂମିରେ ଓଡ଼ିଶା ଜନଚେତନା ମଞ୍ଚ ଆମ ରାଜ୍ୟରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ ଆରମ୍ଭ କରିଛି। ଆସନ୍ତା 6 ତାରିଖ ଦିନ ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ଏହି କନଭେନସନ୍ ଅନୁଷ୍ଠିତ କରାଯିବ। ଭାରତର ଚଳଚ୍ଚିତ୍ର ଜଗତର ଅନ୍ୟତମ ଶୀର୍ଷ ଅଭିନେତା ଶ୍ରୀ ପ୍ରକାଶ ରାଜ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଓଡ଼ିଶାର ଅନେକ ବୁଦ୍ଧିଜୀବୀ, କଳାକାର ଓ ରାଜନେତାମାନେ ମଧ୍ୟ ଉକ୍ତ କନଭେନସନରେ ଯୋଗ ଦେବେ ବୋଲି ଓଡ଼ିଶା ଜନଚେତନା ମଞ୍ଚ ପକ୍ଷରୁ ମତ ପ୍ରକାଶ କରାଯାଇଛି।
ଆଜି ଓଡ଼ିଶା ଜନଚେତନା ମଞ୍ଚ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମର କରାଯାଉଛି, ତା ଦେହରେ ଶ୍ରୀଯୁକ୍ତ ଅଶ୍ୱିନୀ ମିଶ୍ର, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ମୁଁ, ଆମେ ଏଠି ଉପସ୍ଥିତ ରହିଛୁ ଓଡ଼ିଶା ଜନଚେତନା ମଞ୍ଚ ତରଫରୁ। ଭାରତବର୍ଷରେ ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଯେଭଳି ଭାବରେ ବିପନ୍ନ ହେଉଛି, ଯେଉଁ ପ୍ରକ୍ରିୟା ବିଶେଷ କରି ନରେନ୍ଦ୍ର ମୋଦି ଆସିଲା ପରେ ଆରମ୍ଭ ହୋଇଛି, ଭାରତବର୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ଭାରତବର୍ଷ ସମ୍ବିଧାନ ଉପରେ ଆକ୍ରମଣ ଯେଉଁ ଆରମ୍ଭ ହୋଇଛି, ତାକୁ ପ୍ରତିହତ କରିବା ପାଇଁ ସାରା ଭାରତବର୍ଷରେ ବୁଦ୍ଧିଜୀବୀମାନେ ପ୍ରଚଣ୍ଡ ଆବାଜ ଉଠେଇଛନ୍ତି। ଆସନ୍ତା ଡିସେମ୍ବର 6 ସେମାନେ କଲେ, ତାପରେ ଆରମ୍ଭ ହୋଇଛି ବିବାଦ। ଏପର୍ଯ୍ୟନ୍ତ ବି ବିବାଦ ସରିନାହିଁ, 26 ବର୍ଷ ହେଇଗଲା ଏବଂ ଏ ବିବାଦଟାକୁ ଆହୁରି ସେମାନେ ଉସ୍କଉଛନ୍ତି ପ୍ରତ୍ୟେକ ଦିନ। ଏବେ ଏଇ ମାସରେ ମଧ୍ୟ ସେଇ ବିବାଦ ଚାଲିଛି। ଆମେ ଓଡ଼ିଶା ଜନଚେତନା ମଞ୍ଚ ତରଫରୁ ଓଡ଼ିଶାର ବୁଦ୍ଧିଜୀବୀମାନେ, ରାଜନେତାମାନେ, କଳାକାରମାନେ ସେମାନେ ଏକଜୁଟ ହେଇଛନ୍ତି ଏବଂ ଓଡ଼ିଶାରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଏଇ ଅଭିଯାନ ଆମର ଆରମ୍ଭ ହେବ ଆଗାମୀ 6 ତାରିଖ ଦିନ। ଉତ୍କଳ ମଣ୍ଡପରେ ଏକ ବଡ଼ ଧରଣର ସଭା କରାଯିବ, ଯେଉଁଠିକି ଭାରତବର୍ଷର ଚଳଚ୍ଚିତ୍ର ଜଗତର ଅନ୍ୟତମ ଶୀର୍ଷ ଅଭିନେତା ପ୍ରକାଶ ରାଜ, ଯିଏକି ଭାରତବର୍ଷ ସମ୍ବିଧାନ ଉପରେ, ଭାରତବର୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବଞ୍ଚିବାକୁ ସବୁଠୁ ବେଶୀ ଉଦ୍ୟମ କରୁଛନ୍ତି, ତାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ନିମନ୍ତ୍ରଣ କରୁଛୁ। ସେଦିନ ଦିନ 3:30 ବେଳକୁ ସାଂସ୍କୃତିକ ପ୍ରୋଗ୍ରାମ କରାଯିବ, ତାପରେ 4ଟା ବେଳକୁ ସଭା କାର୍ଯ୍ୟ ଆରମ୍ଭ ହେବ। ଅଯୋଧ୍ୟା ଶୀର୍ଷକ ପୁସ୍ତକ ସେଦିନ ଉନ୍ମୋଚନ ହେବ ଏବଂ ଆମେ 6 ତାରିଖରୁ ଓଡ଼ିଶା ଜନଚେତନା ମଞ୍ଚ ତରଫରୁ ସାରା ରାଜ୍ୟରେ ବିଭିନ୍ନ ସେମିନାର, କନଭେନସନ୍, ସଭା ଜରିଆରେ ଜନଚେତନା ସୃଷ୍ଟି କରିବୁ, କିଭଳି ଭାବରେ ସମ୍ବିଧାନକୁ ରକ୍ଷା କରାଯାଇପାରିବ ଏବଂ ଗଣତନ୍ତ୍ର ରକ୍ଷା କରାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ନିକଟ ଅତୀତରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିବା ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର 14 ଲକ୍ଷ ଲୋକଙ୍କ ସହ ପ୍ରତାରଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେପିରୁ ଇସ୍ତଫା ଦେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି ଯେ ବିଜୟ ମହାପାତ୍ର 2009ରେ ବିଜେପିରେ ଯୋଗ ଦେଇଥିଲେ ସୁଦ୍ଧା ଗୋଟିଏ ହେଲେ ନିର୍ବାଚନ ଜିତି ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଆଶା ଓ ଭରସାରେ ବିଶ୍ୱାସଘାତକତା କରିଛନ୍ତି। 9 ବର୍ଷ ପରେ 9ଟା ବ୍ଲକ ବି ଯାଇନାହାନ୍ତି ବିଜୟ। ତେବେ ଦୀର୍ଘ ବର୍ଷ ଧରି ବିଜେପି ବିଜୟଙ୍କୁ ସହିଛି। ଦଳ ବିରୋଧରେ ଏବଂ ଦଳୀୟ ନେତାଙ୍କ ବିରୋଧରେ ସେ ବାରମ୍ବାର ଷଡ଼ଯନ୍ତ୍ର କରିଛନ୍ତି। ସେ ଯେଉଁ ଦଳରେ ଯୋଗ ଦେଉଛନ୍ତି ସେଠୁ ବିଫଳ ହୋଇ ଫେରିଛନ୍ତି। ସେ ଜଣେ ବିଶୃଙ୍ଖଳିତ ତଥା ଜିଦଖୋର ନେତା। ତେବେ ନିଜର ପରାଜୟ ଯୋଗୁଁ ଆଜି ବିଜେପି ଛାଡ଼ିଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏକ ଦିବସୀୟ ଖୋର୍ଦ୍ଧା ଗସ୍ତ।
କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମହେନ୍ଦ୍ର କୁମାର ମଲ୍ଲିକ ଦିନିକିଆ ଖୋର୍ଦ୍ଧା ଗସ୍ତ କରି ଜିଲ୍ଲାର ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଏହି ସମୀକ୍ଷା ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ମିଶ୍ର ଓ ବିଡିଏମ୍ ମନୋରଞ୍ଜନ ମଲ୍ଲିକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ମୁଖ୍ୟତଃ ଆଗାମୀ ନିର୍ବାଚନ ପାଇଁ ଭୋଟର ତାଲିକା ସଂଶୋଧନ ଏବଂ ସଂଯୋଗୀକରଣ ନିମନ୍ତେ କହିବା ସହ ଏହି ସମ୍ପର୍କରେ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନାଇଁ, ଆମର ତ ଆଜି କଲେକ୍ଟିଭ ଇନ୍ସପେକ୍ସନ୍ ଅଛି। ଆମେ ତ ଏଇଟା ରେଗୁଲାର କାମ, ଆମେ ରୁଟିନ୍ କାମ, ଆମେ ଏଇଟା ଇନ୍ସପେକ୍ସନ୍ କାମ କରୁଛୁ। ତା ସହିତ ମଧ୍ୟ ଆମର ନିର୍ବାଚନ ଯେଉଁ ଭୋଟର ଇଲେକ୍ଟୋରାଲ ରୋଲ୍ ଯେଉଁଟା ରିଭିଜନ୍ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆମେ ବ୍ୟାଖ୍ୟା କରୁଛୁ। ଆଉ ସେଥିରେ ଆପଣମାନେ ଜାଣିଥିବେ, 15 ଦିନ ଯେଉଁ ଘୁଞ୍ଚିଲା, ସେଇଟା ଆମର ଜାନୁଆରୀ 4ରେ ଥିଲା ଯେଉଁଟା ଫାଇନାଲ୍ ପବ୍ଲିକେସନ୍ ହେବା କଥା, ସେ ଜାନୁଆରୀ 21ରେ ଫାଇନାଲ୍ ପବ୍ଲିକେସନ୍ ହେବ। ଆମର ସୁରୁଖୁରୁରେ ସବୁ କାମ ଚାଲିଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି। ବିଭିନ୍ନ ରାଜନୈତିକ ଦଳମାନଙ୍କର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି, ସେମାନେ କାର୍ଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଇତିମଧ୍ୟରେ ଆମର ଯେଉଁ ଆସିଥିଲା 1,26,517, ଯେଉଁଟାକି ଆମର ଫର୍ମସ୍ ଆମେ ପାଇଥିଲୁ, ତାକୁ ଆମର ସବୁ ଯାଞ୍ଚ ଚାଲିଛି, ଯେଉଁଟାକି ପାଖାପାଖି 1900 BLO ଆମର କାମ କରୁଛନ୍ତି ପ୍ରତ୍ୟେକ ପୋଲିଂ ଷ୍ଟେସନରେ। ସେମାନେ ଯାଇକି ଏଟାକୁ ଭେରିଫିକେସନ୍ କରୁଛନ୍ତି। ଆଉ ଯେଉଁଟା DSC ଥିଲା, ଯେଉଁ ଡବଲ୍ ଏଣ୍ଟ୍ରି ଥିଲା, ତାକୁ ମଧ୍ୟ ତର୍ଜମା କରାଯାଇଛି ଏବଂ ଯେଉଁମାନଙ୍କର ଦୁଇ ଜାଗାରେ ଭୋଟର ତାଲିକାରେ ନାଁ ରହିଛି, ଲିପିବଦ୍ଧ ହେଇଛି, ତାକୁ କଟାଯିବ। ଜଣ ଜଣଙ୍କର ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ପୋଲିସ୍ ଷ୍ଟେସନରେ ତାଙ୍କ ନାଁ ରହିବ। ଆଉ ଡିଟେଲ୍ସ ଯେଉଁଟା ଅବଶିଷ୍ଟ ଡିଟେଲ୍ସ ଯେଉଁ ଆମର ଜିଲ୍ଲାପାଳ ଅଛନ୍ତି ମୋ ପାଖରେ, ସେ ସମ୍ପର୍କ ତଥ୍ୟ ପ୍ରଦାନ କରିବେ।
ନାଇଁ, ଆରଡିସିଙ୍କର ଏଇଟା ରୁଟିନ୍ ଇନ୍ସପେକ୍ସନ୍। ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ସରକାରୀ ଅଫିସକୁ ଇନ୍ସପେକ୍ସନ୍ କରାଯାଏ। ଆରଡିସିଙ୍କର ଡିଭିଜନ ଭିତରେ ଆରଡିସି ବିଭିନ୍ନ ଅଫିସ୍, କଲେକ୍ଟରଙ୍କ ଅଫିସ୍ ଠାରୁ ଆରମ୍ଭ କରି ସବ୍ କଲେକ୍ଟର ଅଫିସ୍ ଠାରୁ ଆରମ୍ଭ କରି ତହସିଲ, ବ୍ଲକ୍ ଅଫିସ୍, CDP office କରନ୍ତି। ଠିକ୍ ସେମିତି ଅନ୍ୟ ଅଫିସରମାନେ ମଧ୍ୟ, କଲେକ୍ଟର ବି ତାଙ୍କ ତଳେ ଯେତେ ଅଫିସ୍ ଅଛି ସବୁ ତାକୁ ଇନ୍ସପେକ୍ସନ୍ କରନ୍ତି, ନିଜ ଅଫିସ୍ ସହିତ ଇନ୍ସପେକ୍ସନ୍ କରନ୍ତି। ତେଣୁ ଆଜି ଆରଡିସିଙ୍କର ଆମର ଖୋର୍ଦ୍ଧା କଲେକ୍ଟରେଟ୍ର ଏ ବର୍ଷର 1918 ମସିହାର ଇନ୍ସପେକ୍ସନ୍ ପ୍ରୋଗ୍ରାମରେ ଇନ୍ସପେକ୍ସନ୍ ହେଉଛି। ତେଣୁ ଏଥିରେ ସବୁ ବିଭାଗ, ପୁରା ଜିଲ୍ଲା ଯାକର ଇନ୍ସପେକ୍ସନ୍ ହେବ। ସେଥିପାଇଁ ଆରଡିସି ଆସିଛନ୍ତି ଏବଂ ଇନ୍ସପେକ୍ସନ୍ କାମ ଚାଲିଛି।
ସାଧାରଣ ନିର୍ବାଚନ ଆସୁଛି, ତେଣୁ ସେଥିପାଇଁ ଆରଡିସି ସାର୍ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଏଇଟା କ'ଣ କହିବେ?
ହଁ, ସାଧାରଣ ନିର୍ବାଚନରେ ଆରଡିସି ସାର୍ ଆମର ମଧ୍ୟ ରୋଲ୍ ଅବଜର୍ଭର, ଖୋର୍ଦ୍ଧା ଜିଲ୍ଲାର ରୋଲ୍ ଅବଜର୍ଭର ଅଛନ୍ତି। ଆମର ଜାଣିଛନ୍ତି, ସ୍ପେଶାଲ ସମରି ରିଭିଜନ ଚାଲିଛି ଏବଂ ସ୍ପେଶାଲ ସମରି ରିଭିଜନରେ 15 ଦିନ ଟାଇମ୍ ଏକ୍ସଟେନସନ୍ ହେଇଥିଲା ଏବଂ ସେଇ ହିସାବରେ ଆମର ଯେଉଁଟା 4 ତାରିଖରେ ଫାଇନାଲ୍ ପବ୍ଲିକେସନ୍ ହେବାର ଥିଲା, ସେଟା 21 ତାରିଖକୁ ଘୁଞ୍ଚିଛି। ଆପଣମାନଙ୍କୁ କେବଳ ଏତିକି ମୁଁ ସଂକ୍ଷେପରେ କହିଦେବା ପାଇଁ ଚାହୁଁଛି ଯେ ଆମେ ଏ ବର୍ଷ ସ୍ପେଶାଲ ସମରି ରିଭିଜନରେ 1,26,000ରୁ ଉର୍ଦ୍ଧ୍ୱ ଫର୍ମସ୍ ପାଇଛୁ। 6 form 6, form 7, form 8, form 8A 6ଟା ଆପଣ ଜାଣିଥିବେ। ଫର୍ମ 6 ହେଉଛି ଆଡ଼ିସନ୍ ପାଇଁ, ମାନେ ଲୋକମାନଙ୍କ ନାଁ ଚଢ଼ିବା ପାଇଁ। ସେଥିରେ ଆମେ ପାଖାପାଖି 70,000 ଉର୍ଦ୍ଧ୍ୱ ଫର୍ମ ପାଇଛୁ। ସେମିତି ଫର୍ମ 7ରେ ପାଖାପାଖି ଯେଉଁଟାକି ବାଦ ଦିଆହେବ, କଟିବ ନା, 30,000 ଫର୍ମ ପାଇଛୁ ଏବଂ ଅନ୍ୟାନ୍ୟ 8, 8A ଯେଉଁଟା କରେକ୍ସନ୍ ହେବ, ଟ୍ରାନ୍ସପୋଜିସନ୍ ହେବ, ସେ ବାବଦରେ କିଛି ଫର୍ମ ପାଇଛୁ। ଟୋଟାଲ୍ 1,26,000 ଫର୍ମ ପାଇଛୁ। ସେଗୁଡ଼ା ଡିଜିଟାଇଜ୍ କରାଯାଇ ତାକୁ ଡିସ୍ପୋଜାଲ୍ କରାହେଉଛି। ଯେଉଁଟା ସାର୍ କହିଲେ କି ଆମର ପାଖାପାଖି 1900 BLO କାମ କରୁଛନ୍ତି। ସେମାନେ ବିଭିନ୍ନ ସ୍ତରରେ ସେ ଯେଉଁ ଫର୍ମ ଆମର ରିସିଭ୍ ହେଇଛି, ତାକୁ ଭେରିଫାଏ କରିକି ଦେଲା ପରେ ତାକୁ ଆମେ ଆମର AER ମାନେ ଡିସ୍ପୋଜ୍ ଅଫ୍ କରୁଛନ୍ତି ଏବଂ ସେମାନଙ୍କର ସେଇ ହିସାବରେ ଆମର electoral roll, photo electoral roll ସେଇ ହିସାବରେ କରେକ୍ସନ୍ ହେଉଛି। ତେଣୁ ଆମେ ଚାହୁଁଛୁ ଗୋଟେ ଅତି ସୁସ୍ଥ, ସ୍ୱଚ୍ଛ ଇଲେକ୍ଟ୍ରାଲ୍ ରୋଲ୍ ତିଆରି ହେବ, ଯାହାଫଳରେ କି ଆଗାମୀ ଇଲେକ୍ସନ୍ 2019 ଇଲେକ୍ସନ୍ ତା ଦେହରେ କଣ୍ଡକ୍ଟ କରାଯାଇପାରିବ।
ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଖୋର୍ଦ୍ଧା ମେଡିକାଲରେ ଦଲାଲ ସକ୍ରିୟ ଅଭିଯୋଗ।
ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳର ଲକ୍ଷ୍ମୀ ବେହେରାଙ୍କ ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ବିଗିଡ଼ିବାରୁ ତାଙ୍କର ଅଧିକ ଚିକିତ୍ସା ପାଇଁ ଡାକ୍ତର ଭୁବନେଶ୍ୱର ଯିବାକୁ ପରାମର୍ଶ ଦେଇଥିଲେ। ତେବେ 108 ଆମ୍ବୁଲାନ୍ସରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଯିବା ସମୟରେ ମେଡିକାଲ ପରିସରରେ ବୁଲୁଥିବା ଦଲାଲ ତାଙ୍କୁ ଖୋର୍ଦ୍ଧାର ଏକ ଘରୋଇ ମେଡିକାଲକୁ ଯିବା ପାଇଁ ପରାମର୍ଶ ଦେବା ସହ ସେହି ମେଡିକାଲରେ 10,000 ଟଙ୍କାରେ ଚିକିତ୍ସା କରାଇଦେବେ ବୋଲି କହିଥିଲେ। କିନ୍ତୁ ଲକ୍ଷ୍ମୀ ବେହେରାଙ୍କର ସେଠାରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା।
ଏନେଇ ନନ୍ଦିଘୋଷ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ 15,000 ଟଙ୍କା ମାଗିଥିଲେ। ତେବେ ରୋଗୀର ସମ୍ପର୍କୀୟ 10,000 ଟଙ୍କା ଦେବାକୁ ସକ୍ଷମ ଥିବା ବେଳେ ଅବଶିଷ୍ଟ 5,000 ଟଙ୍କା ନଦେଲେ ନବଜାତ ଶିଶୁ ଓ ତା ମାଆକୁ ଛଡ଼ାଯିବନି ବୋଲି ନନ୍ଦିଘୋଷ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର। ତେବେ ଘଟଣା ସମ୍ପର୍କରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପୂର୍ତ୍ତ ବିଭାଗ ରାସ୍ତାରେ ଗଛକୁ ପିଟିଲା ବାଇକ୍। ତେବେ ଦୁଇ ବାଇକ୍ ଆରୋହୀ ଗୁରୁତର ଥିବା ସୂଚନା ମିଳିଛି।
ଢେଙ୍କାନାଳ ଜିଲ୍ଲା ମୁକ୍ତାପଶି ବଡ଼ କର୍ମର ପୂର୍ତ୍ତ ବିଭାଗ ରାସ୍ତାର ରତ୍ନପୁର ଛକ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯିବା ଫଳରେ ଦୁଇ ଭାଇ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତମାନେ ହେଲେ ପରଜଙ୍ଗ ଥାନା କଙ୍କଳି ପଞ୍ଚାୟତ ମୁଣ୍ଡା ସାହିର ସୁଦାମ ବେହେରାଙ୍କ ପୁଅ ଜ୍ଞାନୀ ବେହେରା ଓ ମଦନ ବେହେରା। ସେମାନେ ଏକ ବାଇକ୍ ଯୋଗେ ମୁକ୍ତାପଶି ଛକ ନିକଟରୁ ଘରକୁ ଯାଉଥିବା ସମୟରେ ରତ୍ନପୁର ଛକ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଦୁଇ ଭାଇଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରଜଙ୍ଗରୁ ଦିବାନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାଠାରେ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି।
କପ୍ତିପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ଜୁନିୟର ରେଡ୍ କ୍ରସ୍ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗଦାନ କରିବା ସହ ଏଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସେବା ଦ୍ୱାରା ହିଁ ବିଶ୍ୱ ଭ୍ରାତୃତ୍ୱ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଏଥିରେ ମୁଖ୍ୟ ବକ୍ତା ଭାବେ କପ୍ତିପଦା ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଧାନ ଚନ୍ଦ୍ର ରାୟ ଓ ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ଅମିୟ ରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରି କୃତି ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ବିରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ବିଜେପି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମୋଟ 220ଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ସେଗୁଡ଼ିକ ପୂରଣ କରିବା ପରିବର୍ତ୍ତେ ମୁଖ୍ୟ ଚିକିତ୍ସାଳୟର କେତେଗୁଡ଼ିଏ ଡାକ୍ତରଙ୍କୁ ବଦଳି କରାଯାଇଛି, ଯାହାଫଳରେ ବଦଳି କରାଯାଇଥିବା ଡାକ୍ତରଙ୍କ ସ୍ଥାନ ଖାଲି ପଡ଼ିଛି ବୋଲି ଅଭିଯୋଗ କରିଛି ବିଜେପି। ତେବେ ଏନେଇ ବିଜେପି ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜିକାର ଦାବି ଆଜ୍ଞା ଏକ ଦୁଃଖଦାୟକ କଥା। ମୟୂରଭଞ୍ଜ ଜିଲ୍ଲାରେ 120 ଡାକ୍ତର ପଦବୀ ଖାଲି ଥିବା ସ୍ଥଳେ 18 ବର୍ଷ ବିଜେଡ଼ି ସରକାର ଶାସନ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡାକ୍ତର ଯୋଗାଇ ଦେଇ ପାରୁନାହାନ୍ତି। ସବୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତା ସ୍ଥଳେ ଇଏ 46 ଡାକ୍ତରଙ୍କର ଏଠୁ ମୟୂରଭଞ୍ଜ ଜିଲ୍ଲାରୁ ବଦଳି କରିଛନ୍ତି, 46 ଡାକ୍ତର ରିଲିଭ୍ କରିଛନ୍ତି, ଅଥଚ ଗୋଟେ ବି ରିଲିଭର ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତାହା ଏକ ଦୁଃଖଦାୟକ କଥା। କାଲି ଆମେ ସିଡିଓ ମହାଶୟଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମଧ୍ୟ ସେ ଆଜି 46 ଡାକ୍ତରଙ୍କୁ ଏଠି ରିଲିଭ୍ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଦାବି କରୁଛି 46 ଡାକ୍ତରଙ୍କର ତୁରନ୍ତ ଦାବି ଯେଉଁ ବଦଳି କରାହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ 220 ଡାକ୍ତର ଯେଉଁ ଡାକ୍ତରଖାନା ଡାକ୍ତର ପଦବୀ ନାହାନ୍ତି ତାକୁ ତୁରନ୍ତ ପୂରଣ କରାଯାଉ।
ତେବେ ବଦଳି ହୋଇଥିବା ଡାକ୍ତରଙ୍କ ସ୍ଥାନରେ ଅନ୍ୟ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ସେମାନଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରାଯିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ଏଥିସହିତ ଖୁବ୍ ଶୀଘ୍ର ଏସବୁ ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି CDMO। Report, star Odisha news.
Ganjam ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବରିଆହତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆକସ୍ମିକ ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
କୋଦଳସ୍ଥିତ ବେଗୁନିଆପଡ଼ା ବ୍ଲକ ବାରିଆହତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ପ୍ରଧାନଙ୍କ ଗୁରୁବାର ଆକସ୍ମିକତା ଭାବେ ମୃତ୍ୟୁ ଘଟିଥିବା ବେଳେ କୁମ୍ଭାର ଗ୍ରାମ ପଞ୍ଚାୟତ ସିଦ୍ଧପଲ୍ଲୀ ଗାଁରେ ତାଙ୍କ ନିଜ ଘର ବୋଲି ଜଣାପଡ଼ିଛି। ତେବେ ଘରେ ତାଙ୍କ ସ୍ତ୍ରୀ, 3 ପୁଅ ଓ 2 ଝିଅଙ୍କୁ ନେଇ ତାଙ୍କ ପରିବାର। ସନାତନ ପ୍ରଧାନଙ୍କ ଏଭଳି ଆକସ୍ମାତ ମୃତ୍ୟୁ ଘଟଣାରେ ପରିବାର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିଥିବା ବେଳେ ସେଠାରେ ସହକାରୀ ଶିକ୍ଷା ଅଧିକାରୀ ବିଜୟ କୁମାର ରାଉତ, ପ୍ରକାଶ ଚନ୍ଦ୍ର ଭୂୟାଁ, ଉପସଭାପତି ପ୍ରମୋଦ ଚନ୍ଦ୍ର ରଥ ପ୍ରମୁଖ ମୃତ ସନାତନଙ୍କ ବାସଭବନକୁ ଯାଇ ଶୋକ ସନ୍ତାପ ପରିବାରକୁ ସମବେଦନା ଜଣାଇବା ସହିତ ସାନ୍ତ୍ୱନା ଦେଇ ସଂଘ ତରଫରୁ 2050 ଟଙ୍କା ଦେବା ସହ ସରକାରଙ୍କ ତରଫରୁ ଶୁଦ୍ଧିକ୍ରିୟା ନିମନ୍ତେ 5000 ଟଙ୍କା ପ୍ରଦାନ କରିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ବେଲଟିକିରି ସ୍ଥିତ ଡ୍ରାମା ହୋମ୍ ସେଣ୍ଟର ଉପରେ CWC ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତରଫରୁ ଚଢ଼ାଉ କରାଯାଇଛି।
ଢେଙ୍କାନାଳ ବେଟଲିକିରି ସ୍ଥିତ ଡ୍ରାମ୍ ହୋମ୍ ସେଣ୍ଟର ଉପରେ CWC ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତରଫରୁ ଚଢ଼ାଉ କରାଯାଇଛି। ତେବେ ଏହି ଚଢ଼ାଉ ଅନ୍ତେବାସୀଙ୍କ ଉପରେ ହୋଇଥିବା ଅସଦାଚରଣ ଅଭିଯୋଗରେ ହୋଇଥିବା ବେଳେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଏହି କେନ୍ଦ୍ରରେ 94 ଜଣ ପିଲା ରହୁଥିବା ବେଳେ ଏହା ଏକ ଅଣସ୍ୱୀକୃତି କେନ୍ଦ୍ର ବୋଲି ଜଣାପଡ଼ିଛି। ତେବେ ଏହି କେନ୍ଦ୍ରର ପରିଚାଳକଙ୍କ ବିରୋଧରେ କିଛି ଅନ୍ତେବାସୀ ଅସଦାଚରଣ କରିଥିବା ଅଭିଯୋଗ ଆଣିଥିଲେ। ଅନ୍ୟପଟେ ମଧ୍ୟ କିଛି ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ତେବେ ଏହି କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଉନଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।